ଗୋପ ବ୍ଲକ ଅଧୀନସ୍ଥ ଗୋପରେ ଥିବା ଆଖଣ୍ଡଳେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ରଜ ଉତ୍ସବ 2023 ଅନୁଷ୍ଠିତ। ଉକ୍ତ ଉତ୍ସବକୁ ଗୋପ ପଞ୍ଚାୟତର ଆଖଣ୍ଡଳେଶ୍ୱର ମହିଳା ଶକ୍ତି ସଂଗଠନ ଗୋପର ତୁଳସୀ ଆଞ୍ଚଳିକ ମଞ୍ଚ ଦ୍ୱାରା ଆୟୋଜନ କରାଯାଇଥିଲା। ପବିତ୍ର ରଜ ସଂକ୍ରାନ୍ତି ଅବସରରେ ଗଣପର୍ବ ରଜ ଉତ୍ସବରେ 500ରୁ ଉର୍ଦ୍ଧ୍ୱ ମହିଳାମାନେ ଯୋଗ ଦେଇଥିଲେ। ତୁଳସୀ ଆଞ୍ଚଳିକ ମଞ୍ଚ ଦ୍ୱାରା ଦ୍ୱିତୀୟ ବାର୍ଷିକ ରଜ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବକୁ ଅତିଥିମାନଙ୍କୁ ପାରମ୍ପରିକ ବାଦ୍ୟ ଓ ନାଗା କାଳିକା ନାଚ ମଧ୍ୟରେ ଗୋପ ବଜାରଠାରୁ ଏକ ରୋଷଣୀ କରାଯାଇ ସ୍ୱାଗତ କରାଯାଇ ମଞ୍ଚ ପର୍ଯ୍ୟନ୍ତ ନେଇଥିଲେ ସଂଗଠନର ମହିଳାମାନେ। ଏଥିରେ ରାଜ୍ୟ ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ସତ୍ୟବ୍ରତ ପାତ୍ର ରବ ଭାଇ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ଆନୁଷ୍ଠାନିକ ଭାବେ ଉତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଉକ୍ତ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଗୋପ ବ୍ଲକର ଉପାଧ୍ୟକ୍ଷ ମନୋରଞ୍ଜନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ଓ ସମାଜସେବୀ ପୁନେଶ କୁମାର ସେନାପତି, ସଂଗଠନର ସଭାପତି ଜ୍ୟୋତ୍ସ୍ନାରାଣୀ ସେନାପତି, ଗୋପ ପଞ୍ଚାୟତର ସମିତି ସଭ୍ୟା ଲିଲି ଦାସ, ସଂଗଠନର ଏମ୍ବିକେ ସୁକାନ୍ତି ଦେଇ, ସାଧାରଣ ସମ୍ପାଦିକା ଶୈଳବାଳା ପରମାଣିକ, ରାଜ୍ୟ କୋଅପରେଟିଭ ବ୍ୟାଙ୍କର ଉପସଭାପତି ତୃପ୍ତିମୟ ପ୍ରଧାନ, ଆଞ୍ଚଳିକ ମଞ୍ଚର ସଭାପତି ମନୋରମା ସିଂ ଧନ୍ୟବାଦ ଅର୍ପଣ କରିଥିବା ବେଳେ ମଞ୍ଚକୁ ପରିଚାଳନା କରିଥିଲେ ସଂଗ୍ରାମ କେଶରୀ ଭୋଳ, ସୁଲୋଚନା ସିଂ, ରୀତାରାଣୀ ଦାସ ପ୍ରଭୃତି ସହଯୋଗ କରିଥିଲେ। ଚଳିତ ବର୍ଷ ବିଭିନ୍ନ କ୍ଷେତ୍ରରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ମାଟ୍ରିକ ମେଧାବୀ ସମ୍ମାନ 2022 ପ୍ରଦାନ କରାଯାଇଥିଲା। ଗୋପ ସରକାରୀ ନିଗମାନନ୍ଦ ହାଇସ୍କୁଲର ଛାତ୍ର ସାର୍ଥକ ପଟ୍ଟନାୟକଙ୍କ ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ତା ସହିତ ବିଭିନ୍ନ ପ୍ରତିଯୋଗୀମାନଙ୍କୁ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା।